ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟ ସ୍କନ୍ଧ, ନବମ ଅଧ୍ୟାୟ। ପୂର୍ବେ ଯା ଶ୍ରୀହରି ଭକତ ବ୍ରହ୍ମା ସମୀପେ ଭାଗବତ। ରାଜାର ପ୍ରଶ୍ନେ ଶୁକ ମୁନି ନବମେ ସେହି ତା ବଖାଣି। ଶୁକ କହନ୍ତି ରାଜା ଆଗେ ତାରା ପ୍ରସନେ ଅନୁରାଗେ। ଶ୍ରୀ ଶୁକ ଉବାଚ, ଶୁଣ ନୃପତି ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ, ସୃଷ୍ଟି ପାଳନ ସଂହାରଣ। ଆତ୍ମ ମାୟାରେ ସୃଷ୍ଟି କରେ, ସେ ମାୟା କେବା କଳିପାରେ। କରଇ ସକଳ ସମ୍ଭବ, ସ୍ୱପ୍ନେ ଯେସନେ ଅନୁଭବ। ଏହା ଈଶ୍ୱର ମାୟା ବିନେ ନ ଘଟେ ତତ୍ତ୍ୱ ଅନୁମାନେ। ଯେବେ ସେ ମାୟାରେ ମିଶଇ, ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ଏକ ରୂପୀ, ଆଭାସେ ଯେନେ ବହୁ ରୂପୀ। ସେ ଯେବେ ଥାଇ ତିନି ଗୁଣ, ମୁହିଁ ମୋହର ଏ ପ୍ରମାଣ। ଯେବେ ସେ ଭକ୍ତି ଯୋଗ କରେ, ତେବେ ମମତା ପରିହରେ। ସତ୍ୟ ପ୍ରକାଶେ ତହୁଁ ଦେହେ, ନିଶ୍ଚିତେ ଆତ୍ମା ରୂପେ ରହେ। କାଳ ମାୟାର ପରେ ରହି, ପର ଆପଣା ଭେଦ କାହିଁ। ଆତ୍ମାର ତତ୍ତ୍ୱ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି, ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦର୍ଶନ। ନିର୍ମଳ ନିଷ୍କପଟ ଚିତେ, ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ। ସେ ଆଦିଦେବ ପରମ ଗୁରୁ, ଭକତ ବାଞ୍ଛା କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା, ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତା ଭରେ ରହି, ପର ଅପର ନ ଜାଣଇ। ସୃଷ୍ଟି ବିଷୟ କି ପ୍ରକାର, ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ, ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା, ବେନି ଅକ୍ଷର ସେ ଶୁଣିଲା। କକାର ଆଦି ଯେ ଷୋଡ଼ଶେ, ପଞ୍ଚ ମିଶ୍ରିତ ଏକ ବିଂଶେ। ଶବଦେ ତପ ଉଚ୍ଚାରଣ, ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ, ନିରୂପି ଚାହିଁଲ ଗଗନେ। ଦିଗ ସହିତେ ଅନାଇଲେ, କାହିଁ ସେ କିଛି ନ ଦେଖିଲେ। ସେ ପୁଣି ରହି ନିଜ ସ୍ଥାନେ, ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ, ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି, ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ସେ ବିଧାତା, ତପେ ବଢ଼ିଲା ତାର ଚିନ୍ତା। ଦେବବର ସେ ଦଶ ଶତ, ତପେ ବସିଲା ଦୃଢ଼ ଚିତ୍ତ। ମନ ପବନ କଲା ବନ୍ଦୀ, ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ତପସ୍ୟା କଲା ଅତିରେକ, ଯହୁଁ ପ୍ରକାଶ ସର୍ବଲୋକ। ତପ ପ୍ରସାଦେ ନରହରି, ମିଳିଲେ ନିଜ ରୂପ ଧରି। ସ୍ୱଲୋକ ସ୍ୱଗଣ ସହିତେ, ଦିଶିଲେ ବ୍ରହ୍ମାର ଅଗ୍ରତେ। ଯାପରେ ନ ଜାଣନ୍ତି କେହି, ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟ ନରହରି, ଅଶେଷ ଦେବେ ପ୍ରସ୍ତୁତି କରି। ଯହିଁ ନ ପଶେ ରଜ ତମେ, ନ ପଶେ ସତ୍ୱ ଯେ ମିଶ୍ରଣେ। ଯେ ଅବା କାଳର ବିକ୍ରମ, ସେବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ, ରାଗ ଲୋଭାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ, ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ପୀତବସନେ ପରିଧାନ, ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠ ଦେଶେ, କାମ ଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟ କାନ୍ତି, ମୃଣାଳ ପ୍ରାୟ ଝଟକନ୍ତି। କିରୀଟ ଖଞ୍ଚିତ କପାଳ, ଶ୍ରବଣେ ମକର କୁଣ୍ଡଳ। ତେଜେ ବିରାଜେ ନଭସ୍ଥଳୀ, ବିମାନ ପରେ ସର୍ବମିଳି। ଦିବ୍ୟ କାମିନୀ ଗଣ ସଙ୍ଗେ, ବିଜୁଳି ଯେନେ କଳା ମେଘେ। ଅଷ୍ଟବିଭୂତି ସଙ୍ଗ ମେଳେ, କମଳା ଖଟେ ପାଦ ତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ, ପୁଷ୍ପ ବରଷି ସ୍ତୁତି କରି। ହରିର ପ୍ରିୟ କର୍ମମାନ, ଭ୍ରମରେ କରନ୍ତି ଗାୟନ। ଏମନ୍ତେ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ନିଜ ଡୋଳେ। ଯାହାର ନାମ ଶ୍ରୀପତି, ଭକତ ଜନଙ୍କର ପତି।
କମଳାପତି ଯଜ୍ଞପତି ଜଗତପତି ସର୍ବଗତି, ସୁନନ୍ଦ ନନ୍ଦ ଆଦି ଯେତେ ପୂଜା ଉଚିତ ବଳି ହସ୍ତେ। ପୂଜନ୍ତି କିଙ୍କର ସ୍ୱଭାବେ ମିଳି ସମ୍ଭ୍ରମେ ସର୍ବଦେବୀ। ଭୃତ୍ୟଙ୍କୁ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ, କିରୀଟ କୁଣ୍ଡଳ ବିରାଜେ ପୀତ ବସନ କଟି ମାଝେ। ଶ୍ରୀବସ୍ତ୍ର ଚିହ୍ନ ହୃଦୟ ସୋହେ ରୂପେ ଅଶେଷ ଜନ ମୋହେ। ଅମୂଲ୍ୟ ସିଂହାସନେ ସ୍ଥିତି ବେଷ୍ଟିତ ପଞ୍ଚବିଂଶ ଶକ୍ତି। ସ୍ୱଭାବେ ଆଶ୍ଚର୍ଯ୍ୟମୟ ଇତର ଜନେ ନ ନିଶ୍ଚୟ। ସ୍ୱଧାମେ ସ୍ୱରୂପେ ରମନ୍ତି ଏଣୁ ସେ ଈଶ୍ୱର ବୋଲାନ୍ତି। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦ ଅନ୍ତରେ ହୋଇ ଗଦ ଗଦ। ଲୋମ ହରଷେ ତନୁ ପୂର୍ଣ୍ଣ ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ ନମିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ଶ୍ରୀ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ନିଶ୍ଚିତ ହାସ୍ୟେ ବାକ୍ୟ କହି। ଆତ୍ମାର ପ୍ରିୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। ଶ୍ରୀ ଭଗବାନ ଉବାଚ, ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତୋଷ କଲ ମୋତେ। ଅତି ଦୁସ୍ତର ଘୋର ତପେ ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ ତୋତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର ଦୃଢ଼ ଚିତ୍ତରେ ମାଗବର। ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଭାବି। ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହୋଏ ଆତ୍ମା ରାମ। ଗଗନ ଶୁଣି ମୋ ବଚନ, ତୁ ଯେ ଉପରେ ତୁ ଯେ ତପରେ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟପତେ। ବୋଇଲି ଦୃଢ଼େ ତପ କର, ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଳେ, ଅନ୍ତେ ସଂଘରେ ତପ ବଳେ। ତପର ବଳେ ଏ ଜଗତ ମୁହିଁ ପାଳଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ବ୍ରହ୍ମା ଉବାଚ, ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟ ତୋର ଘର। ହୃଦୟ ପଦ୍ମ ମଧ୍ୟେ ଥାଉ ପ୍ରାଣୀକି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା। ତୁ ମୋତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମୋତେ କର। ରୂପ ରୂପ ତୋର ଯେତେ, ତୋ ତତ୍ତ୍ୱ ଜାଣିବି ଯେମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ ଯେମନ୍ତେ ହେଉ ତୁ କାରଣ। ସ୍ୱତନ୍ତ୍ର ସୂତ୍ରେ ଉନ୍ନ ଲାଭି କ୍ରୀଡ଼ଇ ଯେନେ ମନେ ଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ ଏ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟିକରଣେ ଭଗବାନ କେବେ ହିଁ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ହେ ହରି ସଖା ପ୍ରାୟ କରି ତୁ ଯେ ମୋହର କର ଧରି। ସେ ଅହଙ୍କାର ମୋର ମନେ ନହିବ ହେବ ତୋ ଅର୍ଚ୍ଚନେ। ଯାବତ ପ୍ରଜା ସର୍ଗେ ଜନ କରିବି ଉତ୍ତମ ମଧ୍ୟମ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନହିବ ମୋର ଗର୍ବ। ଶ୍ରୀ ଭଗବାନ ଉବାଚ, ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମତ ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ ହରସେ କହୁଁ ତୋ ଅଗ୍ରତେ। ଯେମନ୍ତ ସ୍ୱରୂପ ମୋ ହୋଇ ସ୍ୱଭାବେ ରୂପ ଗୁଣ ଯେଇ। ଯେ କର୍ମମାନ ମୁହିଁ ବହେ ଜଗତ ଯେନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ ପ୍ରସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶେ ଅନେକ। ଶତ ଶତ ପର ମୁହିଁ ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟ ଅତି ମୁଁ ତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶ ସେ ପ୍ରମାଣେ ତମ ଯେ ସନେ ଜ୍ୟୋତିର୍ଗଣେ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପ୍ରସନ୍ତି ପୁଣ ପୁଣ ମୁଁ ମାୟା ଶରୀରେ ତେସନ। ଆତ୍ମା ସର୍ବଦା ସର୍ବଠାବେ ଅନ୍ୱୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନ ମାୟାରେ ସଂସାର ଅନୁମାନି।
ତୋର ପ୍ରସ୍ତାବେ ପ୍ରଜାପତି କହିଲେ ସୃଷ୍ଟି ଯଥାଗତି। ତେଣୁ ବିଚାର ଅନୁମାନେ ଯେ ସର୍ବକାଳେ ବିଦ୍ୟମାନେ। ଏ ମୋର ତତ୍ତ୍ୱ ଜ୍ଞାନ ବେଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ କେବେ ନଉ ବିମୋହିତ। ଶ୍ରୀଶୁକ ଉବାଚ, ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ। ଏ ରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାକୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତି ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଲା ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ମତେ ଭାବ ବହି। ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ ପୂର୍ବର ପ୍ରାୟ ନାନା ବୀର୍ଯ୍ୟେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତି। ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳ ଦେଖି ନାରଦ ମୁନିବର। ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ସେବାରେ ସେ ପୁଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନିମଣି ପୁଛିଲେ ପିତାର ଅଗ୍ରତେ, ତୁ ଯାହା ପଚାରିଲୁ ମୋତେ। ନାରଦ ବାକ୍ୟେ ବେଦବର ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲି ତୋହର ଅଗ୍ରତେ, ରାଜନ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। 10 ଲକ୍ଷରେ ଏହା ଜାଣି, 10 ଲକ୍ଷଣେ ଏହା ଜାଣି ଯେବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ, ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତେ ବିରାଟ ପୁରୁଷ ଠାରୁ, ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପରକାଶ, ଏହା ମୁଁ ଜାଣିଲି ଯେମନ୍ତେ ଶୁଣ କହିବି ଭାଗବତୀ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ, 10 ଲକ୍ଷଣେ ଭାଗବତ କହି ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧ ସାଧୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ନବମ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।